ଓଡ଼ିଶାର ଲୋକମାନେ, କଳାହାଣ୍ଡି ଲୋକମାନେ, ନର୍ଲା ଲୋକମାନେ କାଁ ଅନ୍ୟାୟ କଲେ? ତାଙ୍କର ଧାନର ବିକ୍ରି ବି ନାଇଁ ହେବା। ଚାଷୀକେ କାଁ ସମ୍ମାନ ଅଛି? ଚାଷୀ ସାର, ବିହନ ଆଦି ଯେତେ ଚାଷ ଉପକରଣ ଘିନି ଯାଉଛେ, ସେଥିରେ 18% ଟ୍ୟାକ୍ସ ଦଉଛେ। 18% ଟ୍ୟାକ୍ସ ମାନେ ଗାଁ ଗଣ୍ଡାର କୋଟି କୋଟି ଲୋକଙ୍କ ଠାରୁ ଟ୍ୟାକ୍ସ ନିଆ ହଉଛେ। ସେ ପଇସାରେ ଏସ୍ କରୁଛନ୍, ଆରାମ କରୁଛନ୍, ଭୋଟ ଜିତୁଛନ୍, ଆର୍ ଲୋକମାନେ ଭୋଟ ବି ଘିଣୁଛନ୍। ସେ ପଇସା ଲୋକ କେନ୍ତା ଦୁର୍ବଳ ହେଇଯାଉଛନ୍, ଲୋକ କମଜୋର ହେଇଯାଉଛନ୍। ମତେ ପିଲାମାନେ କହୁଛନ୍, ଆଜ୍ଞା ସେ 500 ଟଙ୍କା ମାଗୁଛେ, ଆମେ 100 କି 200 ହେଲେ ଦେବେ ହେବା ବୋଲେ। ମୁଇଁ ଯଦି ଭୋଟ ଘିନବି ବେଲେ ଲୋକ ତମକୁ ଭଲ ପାଇବେ? ଯଦି ଭୋଟ ଘିନବି ବୋଲେ ଭଲ ନାଇଁ ପାଇବି ବୋଲେ କାମ କେନ୍ତା କରିବି? ସେଟା ବି ମୋର ସାମ୍ନାରେ ବହୁତ ବଡ଼ ପ୍ରଶ୍ନ ହଉଛି। ଭୋଟ ଯଦି ଘିନବି ଭଲ କେନ୍ତା ପାଇବି, ଆଉ ଭଲ ନାଇଁ ପାଇବି ବୋଲେ କାମ କେନ୍ତା, ଲୋକର ଦୁଃଖ କେନ୍ତା ଶୁଣିବି, আর ଲୋକ ଋଣୀ ରହିବି କି ମୋ ଲୋକ ମୋର ଋଣୀ ରହିବେ, ଏଇଟା ବି ପ୍ରଶ୍ନ।